ରିପୋର୍ଟରେ ସଚୋଟ, କାମରେ ମହାଠକ। ପୋଲିସ ଏସ୍ଆଇ ସ୍କାମ୍ର ସବୁଠୁ ବଡ଼ ପର୍ଦ୍ଦାଫାଶ ସାମ୍ନାକୁ ଆସିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତିର ଭିତିରି କଥା। ସିଲିକନ୍ ଟେକ୍ ଲ୍ୟାବ୍ର ସାଣ୍ଟଗାଣ୍ଟ ଏବେ ଲେଖାଯୋଖା ପ୍ରମାଣ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ରିପୋର୍ଟକୁ ନେଇ ବଢ଼ିଲା ସନ୍ଦେହ। 2025ରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ସିଲିକନ୍ ଟେକ୍ ଲ୍ୟାବ୍ ଏହି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି, ତାକୁ ପରୀକ୍ଷା ଦାୟିତ୍ୱ ମିଳିବା ପୂର୍ବରୁ କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଥିଲା। 2025 ମଧ୍ୟଭାଗରେ କଟକ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ଏହି କମ୍ପାନୀର ପୃଷ୍ଠଭୂମି ଯାଞ୍ଚ କରିଥିଲେ। ଯେତେବେଳେ ସେ ଦେଇଥିବା ରିପୋର୍ଟ ଅନୁସାରେ ସିଲିକନ୍ ଟେକ୍ ଲ୍ୟାବ୍ ପୂର୍ବରୁ ଜେଲ୍ ବିଭାଗ, ହାଇକୋର୍ଟ ଏବଂ ଏମ୍ଏସ୍ଏମ୍ଇ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପରୀକ୍ଷା ସଫଳତାର ସହିତ କରିଥିବା ଦର୍ଶାଯାଇଥିଲା। କମ୍ପାନୀର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ନାୟକଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନଥିବା କୁହାଯାଇଥିଲା। ପୋଲିସ ଅଫିସର କମ୍ପାନୀର ଭୁବନେଶ୍ୱର ଅଫିସକୁ ଯାଇ ସବୁକିଛି ଠିକ୍ ଅଛି ବୋଲି ରିପୋର୍ଟ ଦେଇଥିଲେ। ସିଲିକନ୍ ଟେକ୍ ଲ୍ୟାବ୍କୁ ନେଇ ପଜିଟିଭ୍ ରିପୋର୍ଟ ମିଳିବାର ମାତ୍ର କିଛି ମାସ ପରେ ହିଁ ଅସଲ କଥା ସାମ୍ନାକୁ ଆସିଲା। ଅଭିଯୋଗ ହେଲା, କୋଲକାତାର ଏକ ପ୍ରିଣ୍ଟିଂ ପ୍ରେସ୍ରେ ପ୍ରଶ୍ନପତ୍ର ଛପା ହେଉଥିବା ବେଳେ ଏ କମ୍ପାନୀର କର୍ମଚାରୀ ପ୍ରଶ୍ନପତ୍ର ବଦଳାଇ ଦେଇଥିଲେ। ପରୀକ୍ଷା ପରିଚାଳନାରେ ଅତି ଗୋପନୀୟତା ରଖିବା ବଦଳରେ ସେମାନେ ଏହାକୁ ଲିକ୍ କରିଦେଇଥିଲେ। ଫଳସ୍ୱରୂପ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ହିଁ ଏହାକୁ ବାତିଲ କରିବାକୁ ପଡ଼ିଲା। ପ୍ରଶ୍ନ ଉଠୁଛି, ପୋଲିସ ଯାଞ୍ଚ କେବଳ ପୁରୁଣା କାଗଜପତ୍ର ମଧ୍ୟରେ ସୀମିତ ଥିଲା କି? କମ୍ପାନୀର ଭିତିରି ସୁରକ୍ଷା ବ୍ୟବସ୍ଥା କାହିଁକି ଯାଞ୍ଚ କରାଗଲା ନାହିଁ? ଯେଉଁ ଅଧିକାରୀମାନେ ଏହି କମ୍ପାନୀକୁ ସବୁଜ ସଂକେତ ଦେଇଥିଲେ, ସେମାନଙ୍କର ସିଲିକନ୍ ଟେକ୍ ଲ୍ୟାବ୍ ସହିତ ଥିଲା କି କିଛି ଭିତିରି ସମ୍ପର୍କ? କ୍ଲିନ୍ଚିଟ୍ ଦେଇଥିବା ଅଫିସର ଏବେ ସିବିଆଇ ଜାଲରେ ଫସିବେ କି?
ଜଣେ ଲୋକ ବ୍ୟକ୍ତିଗତ ଭାବେ ହୁଏତ ଆଗରୁ ଭଲ ଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ କେଉଁ ମାନେ କେଉଁ ପରିସ୍ଥିତିରେ ସେ କିଭଳି ଭାବରେ ସେଥିରେ ସମ୍ପୃକ୍ତି ହେଇଥିବେ। ତେଣୁ ଜଣେ ଲୋକ ଯେ ପ୍ରଥମରୁ ଭଲ ଥିଲେ, ପରବର୍ତ୍ତୀ ସମୟରେ ସିଏ ଯେ କୌଣସି ଅଫେନ୍ସରେ ଇନଭଲ୍ଭ ନ ହେବେ, ସେଇଟା ତ କହିହେବନି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ଯାହା ଇନଭଲଭମେଣ୍ଟ ଆସିଥିବ, ତାକୁ ଦେଖିକି ତଦନ୍ତକାରୀ ସଂସ୍ଥା ତାଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଛନ୍ତି।
ବ୍ୟବସ୍ଥାର ବିଫଳତା ସାମ୍ନାକୁ ଆସିଛି। ରାଜ୍ୟ ବାହାରେ ପ୍ରଶ୍ନପତ୍ର ଛପା ହେବା ସମୟରେ କୌଣସି ସରକାରୀ ପର୍ଯ୍ୟବେକ୍ଷକ କାହିଁକି ନଥିଲେ? କମ୍ପାନୀ ନିର୍ଦ୍ଦେଶକ ସୁରେଶ ନାୟକ ଜେଲରେ ଅଛନ୍ତି। ଓଡ଼ିଶା ସରକାର ଏହି ସଂସ୍ଥାକୁ ସବୁଦିନ ପାଇଁ କଳା ତାଲିକାଭୁକ୍ତ କରିଛନ୍ତି। ଏହି ଘଟଣା ପରେ ସରକାରୀ ପରୀକ୍ଷା ପରିଚାଳନା ପାଇଁ ତୃତୀୟ ପକ୍ଷ ଚୟନ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବା ସମ୍ଭାବନା ଅଛି। Bureau report, Kalinga TV.